ଦେଖ ପିଲାମାନେ, ଆମେ ଆଜି ପରିବେଶ ବିଜ୍ଞାନ ଶିକ୍ଷାଦାନ କରିବା। ଆମର ଶ୍ରେଣୀ ହେଲା ପଞ୍ଚମ, ବିଷୟ ହେଲା ସାମାଜିକ, ପ୍ରସଙ୍ଗ ହେଲା ସାମାଜିକ ଶୃଙ୍ଖଳା। ଆମର ଉଦ୍ଦେଶ୍ୟ ହେଲା କ'ଣ ନା ଭଲ ଅଭ୍ୟାସ ଓ ମନ୍ଦ ଅଭ୍ୟାସ କ'ଣ ଜାଣିବା। ଦେଖ ପିଲାମାନେ, ଆମେ ହେଲେ ସାମାଜିକ ପ୍ରାଣୀ, ଆମେ ସମାଜରେ ବାସ କରନ୍ତି, ତେଣୁ ଆମକୁ ସାମାଜିକ ପ୍ରାଣୀ କୁହାଯାଏ। ଏହି ସମାଜରେ ଚଳିବାକୁ ହେଲେ ଆମର ସମାଜରେ କେତେ ଗୁଡ଼ିଏ ନୀତି ନିୟମ ମାନିବାକୁ ପଡ଼ିବ। ଯଦି ସେଇ ନୀତି ନିୟମ ଗୁଡ଼ିକ ଆମେ ମାନିବା, ତାହେଲେ ଆମେ ସମାଜ ଶୃଙ୍ଖଳିତ ରହିବ। ଯଦି ନୀତି ନିୟମ ଗୁଡ଼ିକ ଆମେ ନ ମାନିବା, ତାହେଲେ ଆମ ସମାଜ ବିଶୃଙ୍ଖଳିତ ହେବ। ତେଣୁ ସମାଜରେ ଆମେ ସବୁବେଳେ ଚାହିଁବା ଶୃଙ୍ଖଳିତ ରହିବା ପାଇଁ। ତେଣୁ ସେ ଶୃଙ୍ଖଳିତ ଗୁଡ଼ିକ କ'ଣ ଆଉ ବିଶୃଙ୍ଖଳିତ ଗୁଡ଼ିକ କ'ଣ ଆମେ ଜାଣିବା ପ୍ରଥମେ। ତେଣୁ ସମାଜର ଶୃଙ୍ଖଳିତ ଗୁଡ଼ିକ କ'ଣ? ଯେପରି ତୁମେ ଦୋକାନକୁ କିଣିବାକୁ, ଜିନିଷ କିଣିବାକୁ ଯାଅ, ଯେତେବେଳେ ଧାଡ଼ିରେ ଠିଆ ହେବ, ତୁମ ପାଳି ପଡ଼ିଲା ପର୍ଯ୍ୟନ୍ତ ତୁମେ ଅପେକ୍ଷା କରିବ, ଠେଲା ପେଲା ହେବ ନାହିଁ। ବିଦ୍ୟାଳୟ ପ୍ରାର୍ଥନା କଲାବେଳେ ଧାଡ଼ିରେ ଠିଆ ହେବ। ଆଉ ଯେତେବେଳେ ଶ୍ରେଣୀ ଗୃହକୁ ଯାଉଛ, ବିଦ୍ୟାଳୟ ପ୍ରାର୍ଥନା ପରେ ତୁମେ ଧାଡ଼ିରେ ଯିବ। ତୁମର ଯଦି ସରସ୍ୱତୀ ପୂଜା, ଗଣେଶ ପୂଜାରେ ମିଷ୍ଟାନ୍ନ ବଣ୍ଟନ ହେଉଛି, ତୁମେ ତାକୁ ଧାଡ଼ିରେ ଠିଆ ହେଇ ନେବ। ଏଇଭଳି କେତେ ଗୁଡ଼ିଏ ଆମର ଶୃଙ୍ଖଳିତ କାର୍ଯ୍ୟ ଅଛି। ଆଉ ବିଶୃଙ୍ଖଳିତ ଗୁଡ଼ିକ କ'ଣ ହେଲା ନା, ଯେମିତି ଦୋକାନ ନେଲା, ଦୋକାନରେ ଆମେ ଜିନିଷ କିଣିଲା ବେଳେ ଠେଲା ପେଲା ହେଇ ନେବା, ଆମେ ରାସ୍ତାରେ ମଝିରେ ଚାଲିବା, ବିଦ୍ୟାଳୟରେ ଠିକ୍ ସମୟରେ ଆସି ପହଞ୍ଚିବା ନାହିଁ, କ୍ଲାସ୍ରେ ପାଠ ପଢ଼ାଇଲା ବେଳେ ଅନ୍ୟମନସ୍କ ହେବା, ଏଇ ଜିନିଷ ଗୁଡ଼ିକ ହେଲା ବିଶୃଙ୍ଖଳିତ। ତାହେଲେ ଯେଉଁଗୁଡ଼ିକ ଆମେ ସମାଜର ଶୃଙ୍ଖଳିତ ନିୟମ ଗୁଡ଼ିକ ମାନିବା, ତାହା ହେଲା ଭଲ ଅଭ୍ୟାସ। ଯେଉଁଗୁଡ଼ିକ ସମାଜର ବିଶୃଙ୍ଖଳିତ, ତାହା ହେଲା ମନ୍ଦ ଅଭ୍ୟାସ। ତାହେଲେ ଆସ ଆମେ ଜାଣିବା କେତେ ଗୁଡ଼ିଏ ମନ୍ଦ ଅଭ୍ୟାସ ଆଉ କେତେ ଗୁଡ଼ିଏ ଭଲ ଅଭ୍ୟାସ କ'ଣ। ଦେଖ, ମୁଁ ଗୋଟେ ଟେବୁଲ କାଟିଛି। ଏଇ ଟେବୁଲରେ ମୁଁ ଭଲ ଅଭ୍ୟାସ ଲେଖିଛି ଆଉ ମନ୍ଦ ଅଭ୍ୟାସ ଲେଖିଛି। ଆସ ଆମେ ଜାଣିବା। ମୁଁ ଦେଖ ପଢ଼ୁଛି, ଭଲ ଅଭ୍ୟାସ ଗୁଡ଼ିକ ପଢ଼ୁଛି, ଦେଖ ତମେ ମନେ ରଖିବ। ପିତାମାତା କଥା ମାନିବା। ଭଲ ଅଭ୍ୟାସ କ'ଣ ହେଲା ନା ପିତାମାତା କଥା ମାନିବା, ଗୁରୁଜନମାନଙ୍କୁ ଭକ୍ତି କରିବା, ବୃକ୍ଷରୋପଣ କରିବା, ସଡ଼କର ବାମ ପଟେ ଚାଲିବା, ମନ ଲଗାଇ ପାଠ ପଢ଼ିବା। ତାହେଲେ ମନ୍ଦ ଅଭ୍ୟାସ କ'ଣ ହେଲା? ଚୋରି କରିବା, ମାରପିଟି କରିବା, ସାଙ୍ଗମାନଙ୍କ ସହ କଳି କରିବା, ମଦ୍ୟପାନ କରିବା, ଠିକ୍ ସମୟରେ ବିଦ୍ୟାଳୟକୁ ନ ଆସିବା। ଏଭଳି କେତେ ଗୁଡ଼ିଏ ଅଛି ମନ୍ଦ ଅଭ୍ୟାସ ଆଉ ଭଲ ଅଭ୍ୟାସ। ମୁଁ ଯେ ମନ୍ଦ ଅଭ୍ୟାସ ଭଲ ଅଭ୍ୟାସ ଲେଖିଲି, ତମେ ଏଗୁଡ଼ିକ ବାରମ୍ବାର ଅଭ୍ୟାସ କରିବ ଆଉ ମନେ ରଖିବ। ଆଉ ଗୋଟେ କଥା ପିଲେ ମନେ ରଖ, ସବୁବେଳେ ତମେ ଭଲ ଅଭ୍ୟାସ ଗୁଡ଼ିକ ରଖିବ, ଜାଣିବ, କାରଣ ତମେ ବର୍ତ୍ତମାନ ଶିଶୁ, ଭବିଷ୍ୟତରେ ତମେ ସୁନାଗରିକ ହେବ। ତେଣୁ ଭଲ ଅଭ୍ୟାସ ଗୁଡ଼ିକ ଯଦି ତମେ ଜାଣିଥିବ, ମନେ ରଖିବ, ଦେଶରେ ତୁମେ ଭଲ ନାଗରିକଟିଏ ହେବ ଆଉ ଦେଶରେ ବି ନାଁ ରଖିବ। ତେଣୁ ଏଇଭଳି ତମ ପାଇଁ ଘର କାମ କ'ଣ ହେଲା? ତମେ ଏଇଭଳି କ'ଣ କରିବ? ଗୋଟେ ଟେବୁଲଟେ କାଟିବ, କାଟିକି ଭଲ ଅଭ୍ୟାସ ଗୋଟେ ଜାଗା ଲେଖିବ ଆଉ ମନ୍ଦ ଅଭ୍ୟାସ ଲେଖିବ। ଲେଖିକି ଭଲ ଅଭ୍ୟାସ ଗୁଡ଼ିକ ଭଲ ଅଭ୍ୟାସ ଘରେ ରଖିବ, ମନ୍ଦ ଅଭ୍ୟାସ ଗୁଡ଼ିକ ମନ୍ଦ ଅଭ୍ୟାସର ଘରେ ରଖିବ। ଲେଖିକି ତମ ନିଜ ଖାତାରେ ଲେଖିବ, ଅଭ୍ୟାସ କରିବ। ମୁଁ କହିଲି, ବୁଝେଇଲି, ସେଗୁଡ଼ିକ ମନେ ରଖିବ, ଦେଖିବ। ଆଉ ତୁମେ ବହିର ବି ଅଛି, ତାକୁ ବି ପଢ଼ିବ। ଆଉ ମୋ ପାଖକୁ ତୁମେ ଲେଖିକି ତମ ନିଜ ଖାତାରେ ଲେଖିକି ପଠେଇବ। ଯଦି ତା ଭିତରୁ ତମେ ନ ବୁଝିପାରିବ ବା ନ କରିପାରିବ, ମୋତେ ଫୋନ୍ କରି ବୁଝିବ। ଏ ହେଲା ତୁମ ପାଇଁ ଘର କାମ, ତୁମେ କରିକି ମୋ ପାଖକୁ ପଠେଇବ।